କଥାକୁ ଯିବା ଅଲଗା ପ୍ରକାର। ମଲ୍ଲୁକଙ୍କ କଥାକୁ ଗଲେ ମଲ୍ଲୁକ କହନ୍ତି, ସୀତା ଦେବୀ ଜନକଙ୍କ ସ୍ନେହରୁ ଶୈଶବରେ ବଞ୍ଚିତ ହେଇଗଲେ। ଭାବିଲେ ଆପଣ ଛୋଟ ପିଲାଟେ ହେଇଥିବେ, ଆପଣଙ୍କୁ ଆପଣଙ୍କ ବାପାଙ୍କ ସ୍ନେହ ମିଳିବନି, କର୍ତ୍ତବ୍ୟ ଥିବ, କଷ୍ଟ ନୁହଁ। ଆପଣ ବଡ଼ ହେଲେ ଜଣକୁ ବାହା ହେଲେ, କାହାକୁ ବାହା ହଉଛ ନା ମର୍ଯ୍ୟାଦା ପୁରୁଷୋତ୍ତମ ଦଶରଥ ପୁତ୍ର ରଘୁକୁଳ ତିଲକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ଗୋଟାଏ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାଇ ଜଣଙ୍କୁ ଯଦି ଭଉଣୀଟିଏ ବାହା ହୁଏ, ସେ ସାଙ୍ଗରେ କେତେ ସ୍ୱପ୍ନ ଆଣିକି ଆସେ, ମୁଁ ଏଇଠିକି ଯିବି, ଏଇଠି ଖାଇବି, ଏମିତି ବୁଲିବି। ଯିଏ ରଜା ରାମକୁ ବାହା ହଉଛି, ରାମ ରଜାଙ୍କୁ, ରାମେଶ୍ୱର, ତାର କେତେ ସ୍ୱପ୍ନ ନଥିବ। କେଇଟା ଦିନ ବିବାହ ହେଇନାହିଁ, ସ୍ୱାମୀ ବାହାରିଲେ ବନକୁ, ତୁଳି ତଳପ ଶଯ୍ୟାରେ ଶୋଉଥିବା ନାରୀଟେ ସାଙ୍ଗରେ ବାହାରି ପଡ଼ିଲା ବନକୁ। କେବେ ସ୍ୱପ୍ନରେ ଭାବିଥିଲା ବଣର କୋଳି ଖାଇବ? କେବେ ସ୍ୱପ୍ନରେ ଭାବିଥିଲା ଉଆସର ଶୀତତାପ ନିୟନ୍ତ୍ରିତ ଘରକୁ ଛାଡ଼ି ଖରା ତରାକୁ ସହି ଘାସ ପତର ଉପରେ ବିତିଯିବ ଦିନ, ବିତିଯିବ ରାତି? ସିଏ ପୁଣି ସନ୍ନ୍ୟାସିନୀ ବେଶରେ ଗଛର ବକଳ ପରିଧାନ କରି ସୀତା ମା ସହିଗଲେ। ଯେବେ ଭାବିଥିଲେ ନାଇଁ ନାଇଁ, ସ୍ୱାମୀ ଯଦି ବନରେ ମୁଁ ବନରେ ରହିବି, ଭାଗ୍ୟ ବି ସାଥ ଦେଲା ନାହିଁ। କହିଲା ନାଇଁ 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 ନାଇଁ, ବେଶୀ ସୁଖ କଲୁ ନା ସ୍ୱାମୀ ସହିତ, ଦେଖ ଏଇନା କ'ଣ କରୁଛି। ରାବଣ ନେଇକି ପଳେଇଗଲେ। ରାବଣ କତରୁ ଭଗବାନ ଯାଇ ରାବଣ ପାଖରୁ ଲଢ଼େଇ କରିକି ଆଣିକି ଆସିଲେ, ଦୁଇଟି ପୁତ୍ର ହେଲେ। କ'ଣ ତୁଠରେ ରଜକ ଆଉ ରଜକୀ କଳି କଲେ ଯେ ସୀତା ମାଙ୍କୁ ଛାଡ଼ିବାକୁ ପଡ଼ିଲା ଶ୍ୱଶୁରାଳୟ, ରହିଲେ ବାଲ୍ମୀକିଙ୍କର ଆଶ୍ରମରେ।
ସେଇ ଦୁଃଖରେ ପୁଣି ରହିଲେ।
ଦୁଃଖ ଶେଷ ଅଛି ପିଲା ଦିଟାଙ୍କୁ ବଡ଼ କଲେ ଯେ ପିଲା ଦିଟା ପ୍ରଥମେ ବାପା ସହିତ ଲଢ଼ିଲେ, ମା ସେ ଦୁଃଖ ସହିଲା।
ନା? ଲଢ଼େଇ କଲେ।
ନାରୀର ଜୀବନ କହିଲେ ସୀତା ମାଙ୍କଠୁ ଶିଖ। ଏବଂ ସହି ସହି ସେ ପୃଥିବୀଠୁ ଏତେ ବଡ଼ ହୋଇଯାଇଥିଲେ ଯେ ପୃଥିବୀର ପ୍ରଥମ ଦେବୀ ଯାହାଙ୍କ ନିବେଦନ ପୃଥିବୀ ରଖିଥିଲା, ମା ବସୁମତୀ ଲୋ, ତୁ ଫାଟି ଯା, ମୁଁ ତୋ ଭିତରେ ପ୍ରବେଶ କରିଯାଏ। ବସୁମତୀ ବି ସୀତାଙ୍କ ଦୁଃଖ ଦେଖିପାରିଲା ନାହିଁ। ଶିବ ପୁରାଣ ସୀତା ଚରିତ୍ରଙ୍କୁ ଏମିତି ବର୍ଣ୍ଣନା କରୁଛନ୍ତି। ଗୋଟିଏ ଦଣ୍ଡବତ କରୁଛୁ, ଏ ମାଟିର ସମସ୍ତ ଶକ୍ତିଙ୍କୁ ଭଗବାନ ଶଙ୍କର ଶକ୍ତି ସ୍ତୁତି ଶକ୍ତି ମହିମା ଗାଉଛନ୍ତି। ହେ ଜଗତବାସୀ, ଏଇ ଭାବକୁ ବୁଝନ୍ତୁ ନନା। ତାପରେ କଣ କହିଛି ଶିବ ପୁରାଣ ଟିକେ ଚାଲ।
ନନା।
ଓ।
ତୁଳସୀ କଥା ପୁଣି ଛାଡ଼ିଗଲ।
ହଁ।
ତୁଳସୀଆ ବର ବୃନ୍ଦାବତୀ ତାଙ୍କ ନାମ, ଭକ୍ତିରେ ସେବନ୍ତେ ଲୋକ ପାଏ ମୋକ୍ଷ ଧାମ। ମନସା ନାମରେ ଦେବୀ କଶ୍ୟପ ନନ୍ଦିନୀ, ସର୍ପରାଜ ବାସୁକୀର ଅଟଇ ଘରଣୀ।